ଆମେରିକାର 51ତମ ରାଜ୍ୟ ହେଉ କାନାଡା। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବ। ଦୁଇ ନେତାଙ୍କ ଆଲୋଚନା ସମୟରେ ମଜାରେ ଏଭଳି ପ୍ରସ୍ତାବ ଦେଇଛନ୍ତି ଟ୍ରମ୍ପ। ବେଆଇନ ଇମିଗ୍ରେସନ ଏବଂ ଡ୍ରଗ୍ସ କାରବାରକୁ ନ ଅଟକାଇଲେ କାନାଡା ଓ ମେକ୍ସିକୋ ଉପରେ 25% ତାରିଫ ଲଗାଇବେ ବୋଲି ଟ୍ରମ୍ପ କହିଥିଲେ। ଟ୍ରମ୍ପଙ୍କ ଅଭିଯୋଗ ଥିଲା, କାନାଡା ତାର ସୀମାକୁ ସଠିକରେ ସୁରକ୍ଷିତ ରଖୁନଥିବାରୁ ବହୁ ଦେଶରୁ ପ୍ରବାସୀ କାନାଡା ସୀମା ଦେଇ ଆମେରିକାରେ ବେଆଇନ ଭାବେ ପ୍ରବେଶ କରୁଛନ୍ତି। ଏହାସହ କାନାଡା ଏବଂ ଆମେରିକା ମଧ୍ୟରେ ଟ୍ରେଡ୍ ଡେଫିସିଟ୍ 100 ବିଲିୟନ ଡଲାରରେ ପହଞ୍ଚିଛି। ଟ୍ରମ୍ପ କହିଥିଲେ, ଯଦି କାନାଡା ସୀମା ଏବଂ ବାଣିଜ୍ୟିକ ନିଅଣ୍ଟ ସମସ୍ୟା ସମାଧାନ କରିବ ନାହିଁ, ତେବେ କାନାଡା ସାମଗ୍ରୀ ଉପରେ 25% ତାରିଫ ଲାଗିବ। ଏହାର ଉତ୍ତରରେ ଟ୍ରୁଡୋ କହିଥିଲେ, ଏହି ତାରିଫ କାନାଡା ଅର୍ଥନୀତିକୁ ବର୍ବାଦ କରିଦେବ। ଏହାପରେ ମଜାଳିଆ ଭାବରେ ଟ୍ରମ୍ପ କହିଥିଲେ, କାନାଡା କ'ଣ ଆମେରିକାର 100 ବିଲିୟନ ଡଲାର ଛଡ଼ାଇ ନେଲେ ବଞ୍ଚି ରହିପାରିବ କି? ଯଦି ତାରିଫ ବଢ଼ିଲେ କାନାଡା ଅର୍ଥନୀତି ବର୍ବାଦ ହେବ, ତେବେ କାନାଡା ଆମେରିକାର 51ତମ ରାଜ୍ୟ ହୋଇଯାଉ। ଜାନୁଆରୀ 20ରେ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବେ ଡୋନାଲ୍ଡ ଟ୍ରମ୍ପ। ତା ପୂର୍ବରୁ ବାଣିଜ୍ୟରେ ତାରିଫ ବଢ଼ାଇବାକୁ ବିଭିନ୍ନ ଦେଶକୁ ଧମକ ଦେଇ ସାରିଲେଣି। ପୂର୍ବରୁ ବ୍ରିକ୍ସ ଦେଶ ସମୂହକୁ 100% ତାରିଫର ଧମକ ଦେଇଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବି ଶତପଥୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରଫେସର ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ତାରିଫର ଯେଉଁ ଧମକ ଲଗାତାର ଭାବରେ ଦେଉଛନ୍ତି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ମଜାଳିଆ ଢଙ୍ଗରେ ଯେଉଁ ପ୍ରସ୍ତାବ ସେ ଦେଇଛନ୍ତି, କାନାଡା 51ତମ ରାଜ୍ୟ ହୋଇଯାଉ ଆମେରିକାର, କେମିତି ଦେଖୁଛନ୍ତି ପ୍ରଫେସର ଶତପଥୀ?
ହଁ, ଦେଖନ୍ତୁ, ଏଇ ସବୁ ଯୋଉ ପ୍ରସ୍ତାବ ଦେବା ପାଇଁ କେମିତି ଟ୍ରମ୍ପ ଯେ କେମିତି ଚାହିଁଲେ, ସେଇ ହେଉଛି ଆଶ୍ଚର୍ଯ୍ୟର କଥା। କାରଣ ଯେ କାନାଡା ଦେଖ, ବହୁତ ଦିନରୁ ଆପଣ ଜାଣିଥିବେ, ମେକ୍ସିକୋର ଗୋଟିଏ ପାର୍ଟ ଆମେରିକାର ବର୍ତ୍ତମାନ ଗୋଟିଏ ପ୍ରୋଭିନ୍ସ ହେଇକି ରହିଛି ଏବଂ ଆମେରିକାର ଟ୍ରମ୍ପଙ୍କର ତାଙ୍କର ଆଖି ମେକ୍ସିକୋ ଉପରେ ମଧ୍ୟ ରହିଛି। ଆଉ ଏପଟେ ସେ ସେଇଥିପାଇଁ ଯେହେତୁ ତାଙ୍କର ବର୍ଡର ମେକ୍ସିକୋ ଆଉ ତାପରେ କାନାଡା, ସେ ସେଇଥିପାଇଁ ତାଙ୍କୁ ଯୋଉ ଧମକ ଯୋଉ ଦେଇଛନ୍ତି ଯେ ଟାରିଫ ବଢେଇବେ, ତାର ଟାରିଫ ବଢେଇବାର ତାର କାରଣ ହଉଛି କାରଣ ଆମେରିକାନ ପ୍ରଡକ୍ଟ ଗୁଡାକ ଆମେରିକାନ ମାର୍କେଟରେ ଭଲ କି ବିକ୍ରି ହଉ, ତାଙ୍କର ଭଲ କମ୍ପିଟିଟର ତାଙ୍କର କେହି ନ ରୁହନ୍ତୁ। ଏଇଟା ହେଲା ମାନେ ପ୍ରଥମ ଉଦ୍ଦେଶ୍ୟ। ତାକୁ ବଢେଇବାକୁ ଯାଇକି କାନାଡାକୁ ସେ ଯୋଉ ପ୍ରସ୍ତାବ ଦେଇଛନ୍ତି 51, ତାଙ୍କର 50ଟି ପ୍ରୋଭିନ୍ସ ତାଙ୍କର ରହିଛି, ଏ 51ତମ ପ୍ରୋଭିନ୍ସ ପାଇଁ ଯୋଉ କହୁଛନ୍ତି, କାନାଡାର ତାଙ୍କର ବର୍ତ୍ତମାନ ଯଦି ଅବସ୍ଥିତି ଯଦି ଦେଖିବେ, ସେଟା ତିନିଟା କମ୍ୟୁନିଟିର ଲୋକ ରହିଛନ୍ତି, ଇଂଲିଶ, ଫ୍ରେଞ୍ଚ ଆଉ ଡଚ୍। ଏ ତିନିଟା କମ୍ୟୁନିଟିର ଲୋକ ସାଧାରଣତଃ ଥାନ୍ତି। ସେଥିପାଇଁ ମଲ୍ଟି ଲିଙ୍ଗୁଆଲ କଣ୍ଟ୍ରି ହେଲା କାନାଡା, ଯୋଉଥିପାଇଁ କି ନେରୋଲି କାନାଡାଟା ତିନିଟା ଦେଶ ହେଇଯାଇଥାନ୍ତା। ନେରୋଲି 50 ପଏଣ୍ଟ ସମ୍ ଇଏ ଭୋଟିଂରେ କେବଳ କାନାଡା ବର୍ତ୍ତମାନ ଯୋଉ ଦେଶ ଆମେ ଦେଖୁଛେ କାନାଡା ବୋଲିକି ରକ୍ଷା ପାଇଗଲା ଯେ କେବଳ 50 ମାନେ ପଏଣ୍ଟ ସମଥିଙ୍ଗ ପାଇଁ, ଗୋଟେ ପଏଣ୍ଟ ବି ନୁହେଁ, ଭୋଟିଂରେ ଅଧିକ ହେଇଥିଲା ବୋଲିକି କାନାଡା ବର୍ତ୍ତମାନ ସେ ଦେଶ ହେଇକି ରହିଛି। ତା ନହେଲେ ଯୋଉ ଇଂରାଜୀ ଯୋଉ ଆମେରିକାକୁ ଯୋଉ ଭିଡ଼ିକି ଯୋଉ ଅଞ୍ଚଳ ଗୁଡିକ, ସେଗୁଡାକ ଇଂରାଜ ଲୋକମାନେ ହିଁ ସେପଟେ ସେଇ ସାଇଡରେ ରହିଛନ୍ତି। ଯେମିତି ଆମେ ରୁଷିଆ ଯେମିତି ଚାହୁଁଛି ୟୁକ୍ରେନର ଯୋଉ ରୁଷିଆ ଭାଷାଭାଷୀ ଅଞ୍ଚଳକୁ ତାଙ୍କ ନିଜ ଜାଗାକୁ ସେମାନେ ନେଇଯିବା ପାଇଁ, ଆମେରିକାର ମଧ୍ୟ ଟ୍ରମ୍ପ ହେଲେ ଅଲ୍ଟ୍ରା ନ୍ୟାସନାଲିଷ୍ଟ ଆଉ ରାଇଟ ୱିଙ୍ଗ କନଜରଭେଟିଭ। ତେଣୁ ତାଙ୍କର ଉଦ୍ଦେଶ୍ୟ ଯେ ସେଇ ଯୋଉ ଇଂରାଜୀ ଭାଷାଭାଷୀ ଯୋଉ ଦେଶ, ପୁରା କାନାଡା ନହେଲେ ବି ଯଦି ସେତିକ ବି ଯଦି ପଳେଇ ଆସନ୍ତା, ଟ୍ରମ୍ପଙ୍କର ତାଙ୍କର ଗୋଟେ ଇତିହାସରେ ଗୋଟେ ନୂଆ ଅଧ୍ୟାୟ ଗୋଟେ ସେ ସୃଷ୍ଟି କରିଦିଅନ୍ତେ। କିନ୍ତୁ ସେଟା ଏତେ ସମ୍ଭବ ସହଜ ନୁହେଁ, ସମ୍ଭବ ନୁହେଁ। କିନ୍ତୁ ଏଇଟା ଗୋଟେ ଇନଡାଇରେକ୍ଟ ଥ୍ରେଟ୍, ଗୋଟେ କାନାଡାକୁ ଗୋଟେ ଇନଡାଇରେକ୍ଟ ଥ୍ରେଟ୍ ଗୋଟେ। ଆଉ ଟ୍ରୁଡୋ ଯେମିତି, ଇଏ ଟ୍ରମ୍ପ ଯେମିତି ସେ ବେଳେ ବେଳେ ହଠାତ୍ କି କଣ କଣ କହିଦିଅନ୍ତି କିଛି ଭାବି ନ ଭାବିକି, ଟ୍ରୁଡୋ ମଧ୍ୟ ସେଇଭଳିଆ ଯୋଉ କଥା ବେଳେ ବେଳେ କହିଦିଅନ୍ତି, ତାର କିଛି ପରିଣାମ ନ ଜାଣିକି ସେ କହିଦିଅନ୍ତି, ଯେମିତି ଭାରତ ବିଷୟରେ ସେ ମନ୍ତବ୍ୟ ଦେଇଥିଲେ। ତେଣୁ ସେଇଥିପାଇଁ ଏଇ ଯୋଉ ଦୁଇ ଜଣ ଯୋଉ ନେତା, ସେ ବର୍ତ୍ତମାନ ଯେହେତୁ ଆମେରିକାର ସେ ରାଷ୍ଟ୍ରପତି ହେବେ, କାନାଡାର ସେ ପ୍ରଧାନମନ୍ତ୍ରୀ ଅଛନ୍ତି, ଏ ଦୁଇ ନେତାଙ୍କର ସେମାନଙ୍କର ଯୋଉ ସୁଚିନ୍ତିତ ଚିନ୍ତାଧାରା ଆଉ ତାର ପରିଣାମ କଣ ହବ, ଇଏ ଭାବିକି ସେମାନେ କେବେ କହି ଏ କଥା କହିଥିଲେ ସେମାନେ କେବେ ଭାବି ନଥାନ୍ତେ।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଶତପଥୀ। ପ୍ରଫେସର ରବି ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ସମ୍ପର୍କରେ।